ଭୁବନେଶ୍ୱର IMS and SUM ହସ୍ପିଟାଲରେ Preventive and Therapeutic Clinical Trial Unit ଉଦ୍ଘାଟିତ। ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ସମରେ ହେବ ସ୍ୱଦେଶୀ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ମାନବୀୟ ପରୀକ୍ଷଣ। ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ହସ୍ପିଟାଲକୁ ମିଳିଛି ଅନୁମତି। ରାଜଧାନୀରେ ଆଉ 49 ନୂଆ ଆକ୍ରାନ୍ତ ଚିହ୍ନଟ, 35 କ୍ୱାରେଣ୍ଟାଇନ୍ରୁ 15 ଲୋକାଲ କେସ୍। ସେପଟେ କଟକରେ 16 ନୂଆ ପଜିଟିଭଙ୍କ ଭିତରେ 2 ସ୍ଥାନୀୟ ସଂକ୍ରମିତ। ଏସ୍ସିବି ମେଡିକାଲରେ ପ୍ଲାଜମା ଦେଲେ 4 ଏନ୍ଡିଆର୍ଏଫ୍ ଯବାନ। ପ୍ଲାଜମା ଦେବାକୁ ଆଗ୍ରହୀ ଆହୁରି 5 ଯବାନଙ୍କର ହେଲା ଆଣ୍ଟିବଡି ଟେଷ୍ଟ। ସଂକ୍ରମଣ ରୋକିବାକୁ ପ୍ରତ୍ୟେକ ୱାର୍ଡରେ ଚାଲିଛି ଡୋର ଟୁ ଡୋର ସର୍ଭେ, ଜାରି ରହିଛି ସାନିଟାଇଜେସନ ପ୍ରକ୍ରିୟା। କରୋନା ପାଇଁ ଇଣ୍ଡିଆନ୍ ରେଲୱେର ଆଉ ଏକ ପଦକ୍ଷେପ। ଆଇସୋଲେସନ କୋଚ୍ ପରେ ଆସୁଛି ପୋଷ୍ଟ କୋଭିଡ କୋଚ୍। ଭୂତାଣୁମୁକ୍ତ ରେଳଯାତ୍ରା ପାଇଁ ପୁରା ପ୍ରୟାସ। କୌଣସି ଜିନିଷକୁ ଟଚ୍ ନ କରି ମିଳିବ ସବୁ ସୁବିଧା। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ତୁରନ୍ତ ରିପୋର୍ଟ ଦେବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଜିଆରପିର ଚିଠି। ଡାଏରୀ ଓ ସୁଇସାଇଡ୍ ନୋଟ୍ ଆଦିତ୍ୟ ଲେଖିଛନ୍ତି ନା ଆଉ କିଏ, ସ୍ପଷ୍ଟ ହେଲେ ହିଁ ରହସ୍ୟ ଉପରୁ ଉଠିବ ପରଦା। ଏବଂ ଟ୍ୱିନ୍ ସିଟି ପାଇଁ ଦାୟିତ୍ୱ ନେଲେ ଦୁଇ ନୂଆ ଡିସିପି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏବଂ କଟକ ଡିସିପି ପ୍ରତୀକ ସିଂ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଉଭୟଙ୍କୁ ସମ୍ବର୍ଦ୍ଧନା। କରୋନା ସ୍ଥିତି ସହ ଅପରାଧ ନିୟନ୍ତ୍ରଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ।